ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ 2 into 1/5। ଏଇଟା ହେଉଛି ଭଗ୍ନ ସଂଖ୍ୟାର ଗୁଣନ, ହେଲା। ତ ପିଲାମାନେ, ଏଇଟା ହେଉଛି ଭଗ୍ନ ସଂଖ୍ୟାର ଗୁଣନ ଆମେ କରିବା। ତ 2 into 1/5, ଏଇଟା ହେଉଛି କ୍ୱେଶ୍ଚନ୍ଟା ଦେଇଛି 1 ନମ୍ବର କ। ତ ଏଇଟାକୁ ଆମେ ଚାଲ ସମାଧାନ କରିବା। ତ କେମିତି କରିବା ଯେ ଏଇଟା ଲେଖିବା, 2 into 1/5 ଅଛି। ଦେଖ, ଏଇ ଯେଉଁ ଟୁଟା ଅଛି ନା, ଏଇଟା ଟୁଟା ଅଛି, ଏଇ ଯେଉଁ ଟୁର ତଳେ କିଛି ନାହିଁ। ୟାର ଯେମିତି ୱାନ୍ର ତଳେ ଫାଇଭ୍ ଅଛି, ଏଠି ସେ ଠିକ୍ ସେମିତି ଟୁର ତଳେ କିଛି ଅଛି କି? କିଛି ନାହିଁ। କିଛି ନାହିଁ ମାନେ ୟା ତଳେ କ'ଣ ଅଛି ନା ୱାନ୍ ଅଛି, ହେଲା। ତ ଏଇ ଯେଉଁ ଟୁଟା, ଖାଲି ଟୁଟା ଅଛି, ସେଇଟା ଉପରଟା ସହିତ ଗୁଣିବ। ତାହେଲେ ଏଠି ଉପରଟା ଅଛି, ଟୁ ଅଛି, ୟାର ଯେଉଁ ଉପରଟା ଅଛି ୱାନ୍ ଅଛି। ୟାର ଉପର ଏବଂ ଏଇ ଭଗ୍ନ ସଂଖ୍ୟାର ଉପର, ଏଇ ଦୁଇଟା କ'ଣ ହେବ ନା ଗୁଣିଯିବ। ତାହେଲେ ଦୁଇ କେ, ଏଇଟା ଯେଉଁ ତଳେ ଏଠି ଅଛି କେତେ? ଏକ ଅଛି, ଏଠି ପାଞ୍ଚ ଅଛି, ଏକ ଗୁଣନ ପାଞ୍ଚ। ତାହେଲେ ଦୁଇ କେ କେତେ? ଦୁଇ କେ ଦୁଇ ଡିଭାଇଡେଡ଼ ବାଇ ପାଞ୍ଚ କେ ପାଞ୍ଚ। ବୁଝିହେଲା କି ନାହିଁ? ତ ତାହେଲେ ଆମେ ଦେଖିବା, ଏଠି ଯଦି ଗୋଟେ ସଂଖ୍ୟା ଥାଏ, ତାହେଲେ ସେଟା ଲବ ସହିତ ଗୁଣିବ। ଲବଟା କାହାକୁ କୁହାଯାଏ? ଉପରଟାକୁ। ହରଟା ହେଉଛି ତଳଟାକୁ କୁହାଯାଏ। ତାହେଲେ ଯଦି ଗୋଟେ ସଂଖ୍ୟା ଏଠି ଥାଏ, ତାହେଲେ ସେଇଟା ଉପରଟା ସହିତ ଗୁଣିବ, ହେଲା, ତଳ ସହିତ ଗୁଣିବ ନାହିଁ। ଉପର ଉପର ସହିତ ଗୁଣିବ। ଭଗ୍ନ ସଂଖ୍ୟାର ଗୁଣନରେ ଉପରଟା ଉପର ସହିତ ଗୁଣିବ, ଲବ ଲବ, ହର ହର ଗୁଣିବେ। ଏବେ ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଯିବା, 7 into 3 divided by 5। ବୁଝିଲା କି ନାହିଁ? ତ ଏଇ ମୋତେ ତମେ ଏବେ କହିପାରିବ ଯେ ସେଭେନଟା କାହା ସହିତ ଗୁଣିବା? କାହା ସହିତ? ତାହେଲେ ସେଭେନଟା ଗୁଣିବା ଥ୍ରୀ ସହିତ, ହେଲା। ସେଭେନଟା ଫାଇଭ୍ ସହିତ ଗୁଣିବ କି? ଇଏ ଉପରେ ଅଛି, ଇଏ ଅଛି କେଉଁଠି? ତଳେ ଅଛି। କିନ୍ତୁ ଆମେ ଉପରଟାକୁ ଉପର ସହିତ ଗୁଣିବା। ସାତ ସାତିରି କେତେ? ସାତିରି 21। 21 ବିଭକ୍ତ କେତେ ନା ପାଞ୍ଚ, ହେଲା। ବୁଝିହେଲା ନା ନାହିଁ? ତାପରେ ଏବେ ଦେଖିବା ହେଉଛି 5 into 2 divided by 9। 5 into 2 divided by 9। ତ ଏଇ ଯେଉଁ ଫାଇଭଟା ଅଛି ଏଠି, ଏଇ ଟୁ ଅଛି, ତ ଏଇ ଫାଇଭଟା କାହା ସହିତ ଗୁଣିବା? ଟୁ ସହିତ ଗୁଣିବା। ଇଏ ବି ଉପରେ, ଇଏ ବି ଉପରେ। ଇଏ ଖାଲି ଗୋଟେ ଫାଇଭ୍ ଅଛି, ୟା ତଳେ କିଛି ନାହିଁ, ମାନେ ତମେ ଧରି ନେବ ଯେ ୟା ତଳେ କ'ଣ ଅଛି? ୱାନ୍ ଅଛି ବୋଲି, ହେଲା। ତେଣୁକରି ଯଦି ଗୋଟେ ସଂଖ୍ୟା ଥାଏ ସେମିତି 5 into 2 by 9, ତାହେଲେ ଫାଇଭକୁ ଟୁ ସହିତ ଗୁଣିବା। ପାଞ୍ଚ ଦୁନେ କେତେ ହେବ? 10 ବିଭକ୍ତ ନଅ। କିନ୍ତୁ ଆଉ ଗୋଟେ ଧରାଯାଉ କ୍ୱେଶ୍ଚନ୍ ଦେଇଛି 3 by 5 into 4 by 7। ଏଇଟା ଧର କ୍ୱେଶ୍ଚନ୍ ଦେଇଛି 3 divided by 5 into 4 divide by 7। ଏଇଟା ହେଉଛି ଭଗ୍ନ ସଂଖ୍ୟାର ଗୁଣନ କରିବା। ଇଏ ଗୋଟେ ଭଗ୍ନ ସଂଖ୍ୟା, ଇଏ ଗୋଟେ ଭଗ୍ନ ସଂଖ୍ୟା। ତ ଦେଖ, ଏଠି କାହାକୁ କାହା ସହିତ ଗୁଣିବା? ଇଏ ଗୋଟେ, ୟାର ବି ଲବ ଅଛି, ହର ଅଛି, ୟାର ବି ଲବ ଅଛି, ହର ଅଛି। ତ ଏଇଟା ହେଉଛି ଲବ, ୟାର ଏଇଟା ଅଛି ଲବ। ତାହେଲେ ଲବକୁ ଲବ ମାନେ ସିଧା ସିଧା ଗୁଣିବା, ହେଲା। ତିନି ଗୁଣନ କେତେ? ଚାରି। ତିନି ଚଉ 12, ତିନି ଚଉ 12। ପାଞ୍ଚ ସନ୍ତା କେତେ? ପାଞ୍ଚ ସନ୍ତା ପାଞ୍ଚକୁ ସାତ ସହିତ ଗୁଣିବା, ଏଠି ତିନିକୁ ଚାରି ସହିତ ଗୁଣିବା। ତାହେଲେ ପାଞ୍ଚ ସନ୍ତା 35। ତାହେଲେ 12 ବିଭକ୍ତ 35। ଠିକ୍ ସେମିତି ଧରାଯାଉ 5 into 3 by 7 ଅଛି। 5 ଇଣ୍ଟୁ ଥ୍ରୀ ବାଇ କେତେ ଅଛି? ସେଭେନ୍ ଅଛି। ତ ଏଇ ଯେଉଁ ଫାଇଭଟାକୁ ଆମେ କାହା ସହିତ ଗୁଣିବା? ଫାଇଭଟାକୁ ଥ୍ରୀ ସହିତ, ହେଲା। ଫାଇଭଟାକୁ ଥ୍ରୀ ସହିତ ଗୁଣିବା। ତାହେଲେ ପାଞ୍ଚ ତିରି କେତେ? 15। ବିଭକ୍ତ କେତେ? ସାତ। ଏଠି ହର ତାର କିଛି ନାହିଁ ଗୁଣିବା ପାଇଁ, ତାହେଲେ ହରଟା ସେମିତି ରହିଲା। ବୁଝିହେଲା ନା ନାହିଁ? ହେଲା। ତାହେଲେ ଠିକ୍ ସେମିତି ଆଉ ଗୋଟେ ଦେବା ଯେ 2 divided by 8 into 3 divided by 5, ହେଲା। 2 divided by 8 into 3 divided by 5। ତ ଏଇ ଯେଉଁ ଟୁଟାକୁ ଆମେ କାହା ସହିତ ଗୁଣିବା? ଟୁଟାକୁ, ଏଇ ଯେଉଁ ଟୁଟାକୁ ଆମେ ଏଇ ଥ୍ରୀ ସହିତ ଗୁଣିବା। ଟୁଟାକୁ ଥ୍ରୀ ସହିତ ଆମେ ଗୁଣିବା। ତାହେଲେ ଏଟାକୁ ଟୁ ଆଉ ଥ୍ରୀ କି ଗୁଣିବା। ତାହେଲେ ଦୁଇ ତିରି, ଦୁଇ ତିରି କେତେ? ଛଅ। ଆଠ। ଆଠକୁ କାହା ସହିତ ଗୁଣିବା? ପାଞ୍ଚ ସହିତ ଗୁଣିବା। ଏଇଟ୍ କି ଫାଇଭ୍ ସହିତ ଗୁଣିବା। ଆଠ ପଞ୍ଚା କେତେ? 40। ତାହେଲେ ଛଅ ବିଭକ୍ତ 40, 6/40, ହେଲା। ଇଂଲିଶରେ ଯଦି କହିବ 6/40। ଓକେ, ବୁଝିହେଲା ନା ନାହିଁ? ବୁଝି ହେଉଛି ତ? ଗଣିପାରିବ? ଆଉ ଗୋଟେ ଦେଇଛି ଦେଖ ଯେ 1 ପୂର୍ଣ୍ଣ 2/3 into 4/5, ହେଲା। 1 ପୂର୍ଣ୍ଣ 2/3 into 4/5।
ତ ଏଠି ଯେଉଁ 1 ପୂର୍ଣ୍ଣ 2 ବାଇ, ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟା ଦେଲା। ଏଇ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଆଗେ ଭଗ୍ନ ସଂଖ୍ୟାରେ ପରିଣତ କରିବା ଅପ୍ରକୃତରେ। ତିନିକେ, ଏଟାକୁ ଗୁଣିବାକୁ, ତିନିକେ ତିନି, ତିନିକେ ତିନି, ଦୁଇ ସାଙ୍ଗରେ କ'ଣ କରିବା? ଏଠି ମିଶେଇବା। ତିନିକେ ତିନି, ଦୁଇ କେତେ? ପାଞ୍ଚ। ପାଞ୍ଚ ବିଭକ୍ତ ତିନି ଇଣ୍ଟୁ ଚାରି ବିଭକ୍ତ ପାଞ୍ଚ। ପାଞ୍ଚ ବିଭକ୍ତ ତିନି ଗୁଣନ ଚାରି ବିଭକ୍ତ କେତେ? ପାଞ୍ଚ। ତମେ ଏଠି କ'ଣ କରିପାରିବ? ଏଇ ଯେଉଁ ପାଞ୍ଚ ଏଠି ଲବରେ ଅଛି, ଏଠି ପାଞ୍ଚ ଯେଉଁ ହରରେ ଅଛି, ଆକୁ କାଟି ପାରିବ, ଆକୁ କାଟି ପାରିବ। ହେଲା, କାଟିଲେ କେତେ ହେବ? 4 ବାଇ 3, ଚାରି ବିଭକ୍ତ ତିନି। ବା ଆକୁ ଯଦି ନ କାଟି ପାରିବ, ତାହେଲେ ପାଞ୍ଚ ଚଉ କେତେ? ପାଞ୍ଚ ଚଉ 20 ବିଭକ୍ତ ତିନି ପଞ୍ଚା କେତେ? 15। ହେଲା, 20 ବିଭକ୍ତ 15 ହେଇଗଲା। ତ ଏ 20 ବିଭକ୍ତ 15କୁ ଆମେ ଯଦି